ସମସ୍ତଙ୍କୁ ନମସ୍କାର। ମୁଁ ହେଲି ଶୁଭସ୍ମିତା ଷଡ଼ଙ୍ଗୀ। ଓଜେଟାର ଆଗରେ ମୁଁ ଭାଇସ୍ ପ୍ରେସିଡେଣ୍ଟ ଥିଲି, ତା ସହିତ ଷ୍ଟିୟରିଂ କମିଟିର ମଧ୍ୟ ମୁଁ ସଦସ୍ୟ ଥିଲି। କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଦୀର୍ଘ 6 ମାସ ମଧ୍ୟରେ ଯେତେବେଳେ ଓଜେସିର ଷ୍ଟ୍ରାଇକ୍ ହେଇଥିଲା, ସେଥିରେ ଆମେ ସମସ୍ତେ କନିଷ୍ଠ ଶିକ୍ଷକମାନେ ବୋଧେ ସବୁ ଜାଗାରେ ଆମେ ହିଁ ଥିଲୁ ଆଉ ଆମ ନାଁରେ ହିଁ ସବୁ ନ୍ୟୁଜ୍ରେ ହିଁ ଆମେ ଛାଇ ହେଇଥିଲୁ। ସବୁ ଡିପାର୍ଟମେଣ୍ଟ ଓଡ଼ିଶାରେ ରେଗୁଲାର ହେବା ପରେ କନିଷ୍ଠ ଶିକ୍ଷକମାନେ ସେଥିରୁ ବାଦ ପଡ଼ିଥିଲେ। ତା ବାଦ ଅନ୍ୟ ଡିପାର୍ଟମେଣ୍ଟ ବି କିଛି ବାଦ ପଡ଼ିଥିଲେ। କିନ୍ତୁ ଯେଉଁମାନେ ବି ବାଦ ପଡ଼ିଥିଲେ ଅଲଗା ଡିପାର୍ଟମେଣ୍ଟ, ସେମାନେ ଆଜି ରେଗୁଲାର ପାଇଁ ଫାଇଲ୍ ପ୍ରସ୍ତୁତ କରାହେଉଛି। କିନ୍ତୁ କନିଷ୍ଠ ଶିକ୍ଷକମାନଙ୍କୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ରେଗୁଲାରର ଫାଇଲ୍ ମୁଭମେଣ୍ଟ ହେବାର ବର୍ତ୍ତମାନ ସୁଦ୍ଧା ଆମେ ଖବର ପାଉନୁ। ଆମେ ଆମର ପ୍ରାଇମେରୀ ଶିକ୍ଷକ ସଂଘ ଭାଇ ଭଉଣୀଙ୍କ କଥାରେ ଆମେ ସେମାନଙ୍କ ସହିତ ମଧ୍ୟ ସାମିଲ ହେଇଥିଲୁ ଯେ କିଛି ଗୋଟେ ଆନ୍ଦୋଳନ କରିକି ଆମର ରେଗୁଲାର କଥା ଆଗକୁ ବଢ଼େଇବୁ। କିନ୍ତୁ ଆପଣମାନେ ସମସ୍ତେ ଦେଖୁଛନ୍ତି ଯେ ସେସବୁ ଜିନିଷ ବି ବର୍ତ୍ତମାନ ସୁଦ୍ଧା ହେଇପାରୁନି। ସଂଘ ସଂଘ ନାଁରେ କହିବା, ବାଦ ବିବାଦ କରିବା, ଏଠି ବିଶ୍ୱାସ କାହାକୁ କରିବୁ ଆମେ ନିଜେ ବୁଝିପାରୁନୁ। କେଉଁ ସଂଘ ଆମ ପାଇଁ ଡାକିବେ ଷ୍ଟ୍ରାଇକ୍, ସେ ଜିନିଷ ବି ଆମେ ବୁଝିପାରୁନୁ। କାହା ଭରସାରେ ଆମେ ଅପେକ୍ଷା କରିବୁ, ସେସବୁ ଜିନିଷ ବି ଆମେ ବୁଝିପାରୁନୁ। ମୁଁ ଜଣେ ସାଧାରଣ ଶିକ୍ଷୟିତ୍ରୀ ହିସାବରେ ମୁଁ ମୋର ମାନେ ସଦସ୍ୟତାକୁ ଓଜେଟାରୁ ଏବଂ ଷ୍ଟିୟରିଂ କମିଟିରୁ ମୁଁ ହଟେଇ ଦେଲି। ଆଉ ମୋ ନିଜ ଅଧିକାର ପାଇଁ ବୋଲିକି ମୁଁ ରାଲି ପରମିସନ୍ ଆଣିଛି। ରାଲି ପରମିସନଟା ଆପଣମାନେ ସମସ୍ତେ ଚିନ୍ତା କରିବେ, ଯଦି କିଛି ବି ଘଟୁଛି ସେଠି, ତାହେଲେ ମୁଁ ନିହାତି ଭାବରେ ଜେଲ୍ ଯିବି। ମୋର 5 ବର୍ଷର ଝିଅଟା ଅଛି, କିନ୍ତୁ ତଥାପି ମୁଁ ପ୍ରସ୍ତୁତ। କିନ୍ତୁ ଆପଣମାନେ ଯେଉଁଭଳିଆ ଅପପ୍ରଚାର ମୋ ନାଁରେ କରୁଛନ୍ତି ଯେ ସଂଘର ସଦସ୍ୟତା ପାଇଁ ବା ପଦ ପାଇଁ ବୋଲିକି ଏମାନେ ନୂଆ ସଂଘ ଗଢ଼ିକି ରାଲି ପରମିସନ୍ ଆଣୁଛନ୍ତି ବୋଲିକି, ଏଭଳିଆ କରନ୍ତୁନି। ଯଦି ମୁଁ ମୋ ପାଇଁ ଲଢ଼ିବା ପାଇଁ ଯାଉଛି, ପ୍ରାଇମେରୀ ଶିକ୍ଷକ କେତେ ଦିନ ପର୍ଯ୍ୟନ୍ତ ଗୋଟେ ସଂଘକୁ ଅପେକ୍ଷା କରିଥିବ? ଆପଣମାନେ ଡାକିବେ, ଆମେମାନେ ଯିବୁ ଆପଣଙ୍କ ସହିତ ସବୁ ପ୍ରକାର ଷ୍ଟ୍ରାଇକ୍ରେ ଯୋଗ ଦେବା ପାଇଁ। କିନ୍ତୁ ଆମେ କେତେ ଦିନ ପର୍ଯ୍ୟନ୍ତ ଏଇଭଳି ଆପଣମାନଙ୍କୁ ଅପେକ୍ଷା କରିକି ରହିଥିବୁ? ଆପଣ କେବେ ଡାକିବେ ଷ୍ଟ୍ରାଇକ୍? ଆମେ କେବେ ହବ ରେଗୁଲାର? ନିଜ ପାଇଁ ଲଢ଼ନ୍ତୁ, କାହାକୁ ବିରୋଧ କରନ୍ତୁନି। ଯଦି ଆମେ ଷ୍ଟ୍ରାଇକ୍ କରୁଛୁ, ତେବେ କେବଳ ଆମ ପାଇଁ ହିଁ ଷ୍ଟ୍ରାଇକ୍ କରିବୁ, କୌଣସି ପଦପଦବୀରେ ରହିବା ପାଇଁ ନୁହଁ। ଆଜି ବି ସମୟ ଅଛି, ଯଦି ୟୁପିଟିଏଫ୍ ଚାହୁଁଛି ଷ୍ଟ୍ରାଇକ୍ କରିବା ପାଇଁ, ଡାକନ୍ତୁ, ଆମେ ପ୍ରସ୍ତୁତ ଅଛୁ, ଆମେ ଯିବୁ, ସମର୍ଥନ ଦେବୁ। ଓଜେଟା ବି ଯଦି ଷ୍ଟ୍ରାଇକ୍ ରଖୁଛି, ତାହେଲେ ଆମେ ସମର୍ଥନ।